8ଟା ପରେ ଗାଧୋଉଥିବା ଲୋକ ଜଲ୍ଦି ଏହି ଗୁରୁତ୍ୱପୂର୍ଣ୍ଣ କଥା ଜାଣନ୍ତୁ। ସ୍ନାନ କରିବାର ସଠିକ୍ ନିୟମ କ'ଣ ରହିଛି? ଗାଧୋଇବା ସମୟରେ ଆମକୁ କିଛି କଥାର ଧ୍ୟାନ ରଖିବା ଉଚିତ, କାରଣ ଆପଣ ଗାଧୋଇବା ସମୟରେ ଅଜାଣତରେ କରୁଥିବା ଭୁଲର ଏକ ବଡ଼ ମୂଲ୍ୟ ଦେବାକୁ ପଡ଼ିଥାଏ ଜୀବନରେ। ଧନ ସମ୍ପତ୍ତି, ସୁଖ ଶାନ୍ତିରୁ ଆପଣଙ୍କୁ ହାତ ଧୋଇବାକୁ ପଡ଼ିପାରେ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆପଣ ଗାଧୋଇବା ସମୟରେ କେଉଁ ଭୁଲ କରିବା ଅନୁଚିତ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହା ସମ୍ପର୍କରେ। ନମ୍ବର 1ରେ ହେଉଛି, ଯଦି ଆପଣ ସମ୍ପୂର୍ଣ୍ଣ ଗାଧୋଇବେ ନାହିଁ ତଥା ଅଧା ଗାଧୋଉଥିବେ, ତେବେ ଆପଣ ମାନେ ଆପଣଙ୍କ କୁଣ୍ଡଳୀରେ ଦୋଷ ଆସିବା ଆରମ୍ଭ ହୋଇଯାଏ। ତେଣୁ କେବେ ମଧ୍ୟ ଅଧା ଗାଧୋଇବା ଅନୁଚିତ। କିଛି ଜଣ ଅଛନ୍ତି, ଶୀତ ଦିନେ କ'ଣ କରିବେ ନା ପୁରା ଗାଧୋଇବେନି, ଟିକେ ଗୋଡ଼ ହାତ ଧୋଇଦେବେ କି ମୁହଁ ଧୋଇଦେବେ, ଦେଇକି ତାକୁ ଲୁଗା ପାଲଟି ଦେବେ। ତ ସେମିତି କେବେ ବି କରିବେନି। ବରଂ ଯଦି ଆପଣ ଥଣ୍ଡା ପାଣିରେ ନ ଗାଧୋଇ ପାରୁଛନ୍ତି ଶୀତ ଦିନ, ଗରମ ପାଣି କରିକି ଗାଧନ୍ତୁ, କିନ୍ତୁ ପୁରା ଗାଧୋଇବେ। ନମ୍ବର 2ରେ ହେଉଛି, କୌଣସି ମହିଳାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ। ଗାଧୋଇବା ସମୟରେ ଆପଣଙ୍କୁ ଧ୍ୟାନ ରଖିବା ଉଚିତ କି ଆପଣଙ୍କ ଉପରେ ଗୋଟିଏ ବସ୍ତ୍ର ତ ନିହାତି ରହିବା ଆବଶ୍ୟକ। ଯଦି ଆପଣ ଏହି ନିୟମର ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କ ଘରକୁ ଦାରିଦ୍ରତା ମାଡ଼ି ଆସିଥାଏ। ନମ୍ବର 3ରେ ହେଉଛି, ଗାଧୋଇ ସାରିବା ପରେ କେବେ ମଧ୍ୟ ଅନ୍ୟ କୌଣସି ବ୍ୟକ୍ତିଙ୍କ ଟାୱେଲ୍ ସାହାଯ୍ୟରେ ଦେହକୁ ପୋଛିବା ଉଚିତ ନୁହେଁ। ଆପଣଙ୍କ ନିଜ ଟାୱେଲ୍ କି ଗାମୁଛାରେ ପୋଛିହେବେ, ଅନ୍ୟ କାହାରି ଟାୱେଲ୍ କି ଗାମୁଛାରେ ପୋଛିହେବେ ନାହିଁ। ନମ୍ବର 4 ହେଉଛି, ଗାଧୋଇବା ଆରମ୍ଭ କରିବା ପୂର୍ବରୁ ତୁରନ୍ତ ମୁଣ୍ଡରେ ପାଣି ଢାଳିବା ଅନୁଚିତ। ଆପଣ ଏହା କରିବା ଦ୍ୱାରା ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଥାଏ। ତେଣୁ ଗାଧୋଇବା ସମୟରେ ସର୍ବପ୍ରଥମେ ନିଜ ପାଦରେ ପାଣି ଢାଳନ୍ତୁ, ତାପରେ ଯାଇକି ଆପଣ ମୁଣ୍ଡ କି ଦେହରେ ଯୁଆଡ଼େ ବି ଢାଳିବେ। ନମ୍ବର 5ରେ ହେଉଛି, ଗାଧୋଇବା ପୂର୍ବରୁ ଆପଣଙ୍କୁ ଠାକୁର ପୂଜା ପାଇଁ ଫୁଲ ତୋଳିକି ରଖିବା ଆବଶ୍ୟକ। ଏହା ମଧ୍ୟ ନିୟମ ରହିଛି କି ପୂଜା ପୂର୍ବରୁ ଠାକୁର ବାସନ ସବୁକୁ ମଧ୍ୟ ଧୋଇକି ରଖିଦେବା ଉଚିତ। ତ ଗାଧୋଇ ସାରିକି ଫୁଲ ତୋଳାଯାଏନି, ତ ସେଥିପାଇଁ ଆପଣ ଗାଧୋଇବା ପୂର୍ବରୁ ହିଁ ଫୁଲ ତୋଳିକି ରଖିଦେବେ। ନମ୍ବର 6ରେ ହେଉଛି, ଗାଧୋଇ ସାରିବା ପରେ ବସ୍ତ୍ର ଆଦି ସଫା କରିବା ଉଚିତ ନୁହେଁ କିମ୍ବା ଗାଧୋଇ ସାରିବା ପରେ ଠାକୁର ପୂଜା ନ କରି ରୋଷେଇ ଘରକୁ ଯାଇ ରୋଷେଇ କାର୍ଯ୍ୟ କରିବା ଉଚିତ ନୁହେଁ। ତ ଆପଣ ଗାଧୋଇବା ପୂର୍ବରୁ ଯାହା ଲୁଗାପଟା ସଫା କରିବା କଥା ତାକୁ ସଫା କରିଦେବେ, ତାପରେ ଗାଧୋଇବେ। ତାପରେ ଗାଧୋଇ ସାରିକି ଆସିକି ଆଗେ ଠାକୁର ପୂଜା କରିବେ କି ତୁଳସୀ ଚଉରାରେ ପାଣି ଦେବେ, ସୂର୍ଯ୍ୟଙ୍କୁ ପାଣି ଦେବେ, ତାପରେ ଯାଇକି ଆପଣ ରୋଷେଇ ଘରକୁ ପଶିବେ। ନମ୍ବର 7ରେ ହେଉଛି, ଗାଧୋଇ ସାରିବା ପରେ ଆପଣଙ୍କୁ ସର୍ବପ୍ରଥମେ ଠାକୁର ପୂଜା କରିବା ଉଚିତ। ନମ୍ବର 8 ହେଉଛି, ସକାଳ ସମୟର ସୂର୍ଯ୍ୟ କିରଣ ମନକୁ ଶାନ୍ତି ଦେଇଥାଏ ଏବଂ ଏହାର କିରଣ ଆମ ଶରୀର ପାଇଁ ମଧ୍ୟ ଭଲ ହୋଇଥାଏ। ତେଣୁ ଆପଣ ଭୋର ସମୟରେ ଉଠି ସ୍ନାନ କରି ସୂର୍ଯ୍ୟ ଆସିବା ପରେ ତାକୁ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂରେଇ ଯାଇଥାଏ। ଯେଉଁ ଲୋକ ସକାଳ 8ଟା ପରେ ଗାଧାନ୍ତି, ସେମାନଙ୍କୁ ପୂଜା କରିବାର ଫଳ କମ୍ ମିଳିଥାଏ। ଏଥିପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ସ୍ନାନ କରନ୍ତୁ, ତାପରେ ଆପଣ ଠାକୁରଙ୍କୁ ପୂଜା ଅର୍ଚ୍ଚନା ଯାହା କରିବା କଥା କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।